ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଏବେ ନୂଆ ବହି ବାହାରିଛି। ଦେଖ, ପ୍ରଥମ ଶ୍ରେଣୀର ଗଣିତ ଖେଳ କେତେ ସୁନ୍ଦର ଭାବରେ ଦେଇଛି ବହିଟି। ଆଉ ଆଗକୁ ବି ବହୁତ ବଢ଼ିଆ ବିଷୟ ବି ଅଛି। ଦେଖ, ଏଇଠି ଅଛି ମୋର ନାମ ଦେଇଛି। ମୋର ନାମ ମାନେ ତୁମର ନାଁ ଲେଖିବ। ଏଠି ବାପାଙ୍କର ନାମ ଲେଖିବ, ତୁମର ମାଆଙ୍କର ନାମ ଲେଖିବ। ଆଉ ଏଇଠି ବିଦ୍ୟାଳୟ, ତୁମେ ଯେଉଁ ସ୍କୁଲରେ ପଢ଼ୁଛ ସେ ସ୍କୁଲର ନାମ ଲେଖିବ। ଏଠି ଦେଇଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ନାମ। ତୁମ ଶ୍ରେଣୀରେ ଯେଉଁ ବହି ଗୁଡ଼ିକ ତୁମକୁ ପଢ଼ାଉଛନ୍ତି, ସେଇ ବହିର ଯେଉଁ ଶିକ୍ଷକ ଅଛନ୍ତି ନା ତୁମକୁ ପଢ଼ିବା ପାଇଁ, ସେଇ ଶିକ୍ଷକଙ୍କର ନାମ ଏଇଠି ଲେଖିବ। ତାପରେ ଏଠି ଦେଇଛି ଯେ ମୋର ଗାଁ ବା ସହରର ନାମ। ଯଦି କେହି ଗାଁରେ ରହୁଛ ତାହେଲେ ଗାଁର ନାମ ଲେଖିବ, କିମ୍ବା ଯଦି କେହି ସାହି କିମ୍ବା ସହରରେ ରହୁଛ ସେଠି ତାର ନାଁ ଲେଖିବ। ଓକେ, ଆଚ୍ଛା, ବିଷୟର ନାଁ ଜାଣିବା। ଦେଖ, ଏଠି କେତେ ସୁନ୍ଦର ବିଷୟ ଏବେ ବାହାରିଛି। ପ୍ରଥମରେ ଏବେ ଦେଇଛି କ'ଣ ଦେଖ, ଚୁଲବୁଲି ବିଲେଇକୁ ଖୋଜିବା। ଏ ଗୋଟେ ଗପ ଭଳି, ଆଉ ଛବି ସହିତ ସେ ଦେଇଛି। ଏ ଗପଟିକୁ ଚାଲ ଜାଣିବା। ଏଇଠି ଦେଖ, ଚୁଲବୁଲି ବିଲେଇକୁ ଖୋଜିବା। ଦେଖ, ଛବିରେ ଦେଇଛି କ'ଣ? ଏଠି ଦେଇଛି, ଏଠି ପାଳ ଗଦା ଥୁଆ ହେଇଛି ନା, ଆଉ ଏଇଠି କିଛି ଗଛ ଅଛି, ଏଠି ଗୋଟେ ଘର ଅଛି। ଏଇ ଘର ଝରକାଠି କ'ଣ ଅଛି? ବିଲେଇଟି ଦୌଡ଼ୁଛି। କିଏ? ଚୁଲବୁଲି ବିଲେଇ। ଆଉ ଏଇଠି କିଏ ଅଛି? ଦେଖ, ଏଠି କିଏ ଅଛି? ଗୋଟେ ମୂଷା ଅଛି, ଆଉ ଏଠି ଗୋଟେ ଚିଡ଼ିଆ ଅଛି ବା ଗୋଟେ ପକ୍ଷୀଟେ। ଆଉ ଏଠି ସୂର୍ଯ୍ୟ ଅଛନ୍ତି। ଆଉ ଏଇ ଗଛ ତଳେ କେହି ଜଣେ ଶୋଇଛନ୍ତି, ଗୁଙ୍ଗୁଡ଼ି ମାରୁଛନ୍ତି ଖଟ ଉପରେ ନାଇଁ। ଆଉ ଏଇଠି ଦିଟା ଗୁଣ୍ଡୁଚି ମୂଷା ଖେଳୁଛନ୍ତି। ଆଉ ଏଇଠି ଏମାନେ କ'ଣ ବିଲେଇକି ଖୋଜୁଛନ୍ତି। ଆଉ ଇଏ କିଏ? ଗାଈ, ହେଲା କି? ତ ଏଠି କ'ଣ କହିଛି? ଖୋଜୁଛି, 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 ମୁଁ ଚୁଲବୁଲି ବିଲେଇକୁ ଖୋଜୁଛି। କ'ଣ ଏ ତାକୁ ଯିଏ ରଖିଛି ଯୋଉ ବିଲେଇକି, ସେ କହୁଛି ଯେ ମୁଁ ଖୋଜୁଛି, ଖୋଜୁଛି, ମୁଁ ଚୁଲବୁଲି ବିଲେଇଟିକୁ ଖୋଜୁଛି। ହେଲା, ବହୁତ କ୍ୟୁଟ୍ ସା ଗୋଟେ ବିଲେଇ ସେ ରଖିଛି। ତ ତାପରେ ଦେଖ, ଏଠି ଚିତ୍ରରେ କ'ଣ ଅଛି ନା, ଏଠି ଝରକା ଅଛି। ଝରକାର ଯୋଉ ଉପର ତାଜା ଟାଇପର ନାଇଁ ଥାଏ, ସେଇଭଳିଆ ସେ କ'ଣ କରୁଛି, ତା ଉପରେ ବସିଛି। ଏଠି କ'ଣ ଇଏ ବି ଖୋଜିବାର ସାହାଯ୍ୟ କରୁଛି ନା ନାହିଁ? ତ ଏଇ ଚିଡ଼ିଆଟି ତାକୁ ଦେଖୁଛି ଯେ ସେଇଠି ବସିଛି ବୋଲି। ତୁମେ ଝରକା ଉପରେ ଅଛ କି? ତାକୁ ପଚାରୁଛି, ତୁମେ ଝରକା ଉପରେ ଅଛ କି? ତୁମେ ଖଟ ତଳେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଏଇଠି ଦେଖ, ଏଠି ଖଟ ଅଛି, ଏଠି ତକିଆ ଅଛି, ବେଡସିଟ୍ ପଡ଼ିଛି, ଆଉ ତା ଭିତରେ ସେ ପଶିକି ଖୋଜୁଛନ୍ତି, କାଳେ ତୁମେ ଖଟ ତଳେ ଅଛ କି? ତାପରେ ଏଠି ଦେଖ, ଏଠି କ'ଣ ଅଛି? ଏଠି ପିଲାଟି ତା ବ୍ୟାଗ ଭିତରେ ଖୋଜୁଛି। କାହାକୁ? ବିଲେଇକି ଖୋଜୁଛି, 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 ମୁଁ ଚୁଲବୁଲି ବିଲେଇକୁ ଖୋଜୁଛି, ତୁମେ ମୋ ବ୍ୟାଗ ଭିତରେ ଅଛ କି? ସେ ତା ବ୍ୟାଗ ଭିତରେ ଚୁଲବୁଲି ବିଲେଇ କାଳେ ଅଛି ବୋଲି ସେ ବ୍ୟାଗ ଭିତରେ ବି ଖୋଜୁଛି। ତ ଏଠି କ'ଣ ଅଛି ଦେଖ, ଏଠି କିଛି ନାଲି ଥାକ ଟାଇପର ଅଛି, ବକ୍ସରେ ମାନେ କିଛି ଥୁଆ ହେଇଛି। ଆଉ ଏଠି କ'ଣ ଖେଳନା ସାମଗ୍ରୀ ଝୁଡ଼ିରେ ଥୁଆ ହେଇଛି। ଆଉ ସେଠି କିଏ? ଚୁଲବୁଲି ବିଲେଇ ଅଛି। ତୁମେ ନାଲି ଥାକ ବାହାରେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ସେ ତାକୁ ଚାରିଆଡ଼େ ଖୋଜା ହଉଛି, ଭିତର ବାହାର ତଳ ଉପର ସବୁଆଡ଼େ ଖୋଜା ହଉଛି। ଆସ, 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 ମୋ ପାଖକୁ ଆସ। କାଚ ବୋତଲ ତଳକୁ ତୁମେ ରାମ୍ପୁଥିବାର ମୁଁ ଦେଖିଛି। ମୋ କାର ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। ହେ ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଏଇଠି ଦେଖ, କାଚ ବକ୍ସ ଅଛି। ସେଇ କାଚ ବକ୍ସ ଭିତରେ କିଛି ଥୁଆ ହେଇଛି। ସେଠି ବିଲେଇଟି, ଚୁଲବୁଲି ବିଲେଇଟି କଣ କରୁଛି? ରାମ୍ପୁଛି ନାଇଁ। ଏଠି କାହା ଉପରେ ଅଛି? ଗୋଟେ ଟେବୁଲ ଥୁଆ ହେଇଛି, ସେ ଟେବୁଲ ଉପରେ ସେ ବସିକିରି ରାମ୍ପୁଛି ନାଇଁ। ଏଠି କଣ ଅଛି ଦେଖ, କିଛି ଘର ଦ୍ୱାର ଅଛି। ଆଉ ଏଠି ଗୋଟେ ଗାଡ଼ିଟେ ରେଡ୍ କଲର ମାନେ ଲାଲ କଲର ଗାଡ଼ିଟେ ଥୁଆ ହେଇଛି। ଗାଡ଼ି ଉପରେ ଚୁଲବୁଲି ବିଲେଇ ବସିଛି। ଏବେ ଦେଖ କଣ ହେଇଛି। ଏଇଟା ଗୋଟେ କଣ ଆଲମିରା କହନ୍ତି ନାଇଁ। ଏଠି କଣ ଅଛି? ଗୋଟେ ଟୋପିରେ ଥୁଆ ହେଇଛି, ତା ଉପରେ ଚୁଲବୁଲି ବସିଛି। ତାପରେ ଏଠି କଣ ଅଛି? ମସିଣା ଥୁଆ ହେଇଛି, ତା ତଳେ ଭିତରେ ପଶିକି ଚୁଲବୁଲି ଉଣ୍ଡିଛି। ଏଠି କଣ ହେଇଛି? ସେ ଚୁଲବୁଲିକି ଧରିକି ଗେଲ କରୁଛି।
ଆସ ଦେଖିବା। ଆସ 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 ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଟୋପି ଉପରେ ତୁମକୁ ଡେଇଁବାର ଦେଖିଛି। ଟୋପି ଉପରେ, ମସିଣା ତଳେ ତୁମେ ଲୁଚିଥିବାର ମୁଁ ଦେଖିଛି। ହେ ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଏଇଠି ମସିଣା, ମସିଣା ତଳେ ଚୁଲବୁଲି ବିଲେଇ ଅଛି। ଏବେ ମଜା ଲାଗିଲା ଗପଟି, କେତେ ସୁନ୍ଦର ଭାବରେ ଦେଇଛି ଦେଖୁଛ ନାଇଁ? ଡେଇଁବା ଉପରକୁ, ଉପର ତଳ ସବୁଆଡ଼େ ନାଇଁ? ଆସ ଦେଖିବା। ଦେଇଛି, ପାଠ୍ୟରେ ଥିବା ଚିତ୍ର ଗୁଡ଼ିକୁ ଦେଖ ଓ ଏବଂ ଠିକ୍ ଶବ୍ଦରେ ଗୋଲ ବୁଲେଇବ। ଏଇ ଯୋଉତକ ଦେଇଛି ନା ପ୍ରଶ୍ନ, ତା ଭିତରୁ ଯେଉଁ ଶବ୍ଦ ଚିତ୍ରରେ ପଢ଼ିଥିଲ ସେଇଠୁ ଦେଖିକି ସଠିକ୍ ଉତ୍ତରଟା କୋଉଟା ହେବ ତାକୁ ଗୋଲ ବୁଲେଇବ। ଦେଇଛି, ନାଲି ବଲ୍ଟି ଖଟ ଉପରେ, ଖଟ ତଳେ, ଖଟ ପାଖରେ ଅଛି। କ'ଣ ଏଠି? ନାଲି ବଲ୍ଟି। ଚାଲ ଦେଖିବା ଚିତ୍ରରେ। ଏଇଠି ଦେଖ, ଦେଇଛି ନା ନାଇଁ? କୋଉଠି ଅଛି? ଖଟର ତଳେ ଅଛି ନାଇଁ? ତାହେଲେ ଏଠି କ'ଣ ହବ? ନାଲି ବଲ୍ଟି ଖଟର ତଳେ ଅଛି, ଏଠି ଗୋଲ ବୁଲା ହବ। ତାପରେ କ'ଣ ଦେଇଛି? ବିଲେଇଟି କାର ଭିତରେ, ବାହାରେ, ଉପରେ ଅଛି। ତାହେଲେ ବିଲେଇ କାରର ଉପରେ ଅଛି ନା ବାହାରେ ନା ଭିତରେ? ଏଇଠି ଦେଖ, କାରର ଉପରେ ଅଛି, ତାହେଲେ ଏଇଠି ଉତ୍ତର କ'ଣ ହବ? ଉପରେ ଅଛି। ଚାଲ ଦେଖିବା 3 ନମ୍ବର। ଲୋକଟି ଗଛ ତଳେ, ଗଛରେ, ଗଛଠାରୁ ଦୂରରେ ଶୋଇଛି। ଦେଖିବା, ଗଛର ତଳେ ନାଇଁ, ଖଟ ଉପରେ ଏଠି ଘୁଙ୍ଗୁଡ଼ି ମରା ହଉଛି। ତାହେଲେ କ'ଣ ଏଠି? ଗଛ ତଳେ, ବୁଝିଲା? 4 ନମ୍ବରକୁ ଯିବା। ଗାଈଟି ଘର ଭିତରେ, ଉପରେ, ବାହାରେ ଅଛି। ଗାଈଟି କେଉଁଠି ଅଛି? ଏଇଠି ଗାଈଟି ଘରର ବାହାରେ ଅଛି ନାଇଁ? ତାହେଲେ ଏଇଟା କ'ଣ ହବ? ଘର ବାହାରେ ଅଛି। ହେଲା। ଚିନ୍ତା କର ଓ କହ। 1 ନମ୍ବର, ତୁମ ଜୋତାକୁ ତୁମେ କେଉଁଠାରେ ରଖ? ଆ ଭିତରୁ ଦୁଇଟି ଅପସନ୍ ଦେଇଛି, ଘର ଭିତରେ ରଖ ନା ବାହାରେ ରଖ? ଘର ବାହାରେ ରଖୁ। 2ରେ ଦେଇଛି, ତୁମେ ଅଳିଆ କେଉଁଠାରେ ପକାଅ? ଅଳିଆ କୁଣ୍ଡ ଭିତରେ ନା ବାହାରେ? ଆମେ ଅଳିଆ କୁଣ୍ଡ ବା ଡଷ୍ଟବିନ୍ ଭିତରେ ପକାଉ। ତାହେଲେ ଆସ ଖେଳିବା, ଜିନିଷ ଗୁଡ଼ିକୁ ଖୋଜିବା। ପିଲାମାନେ ଦୁଇ ଦଳରେ ଭାଗ ହେବେ। ଗୋଟିଏ ଦଳ କିଛି ଜିନିଷକୁ ଲୁଚାଇବେ, ଯେପରି ଧଳା ଚକ୍, ନାଲି ବଲ୍ ଓ ଅନ୍ୟ କିଛି ଜିନିଷ। ଅନ୍ୟ ଦଳ ସେଗୁଡ଼ିକୁ ଖୋଜିବେ। ଭିତର, ବାହାର, ପାଖ, ଦୂର, ଉପର, ତଳ ଭଳି ସ୍ଥାନିକ ଧାରଣ ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରି ଜିନିଷଗୁଡ଼ିକୁ ଖୋଜିବାକୁ ମୌଖିକ ସୂଚନା ଅନ୍ୟ ଦଳକୁ ଦେବେ। ଯେପରି ଧଳା ରଙ୍ଗର ଜିନିଷଗୁଡ଼ିକୁ ଖୋଜ, ଯାହା କଳାପଟା ପାଖରେ ଓ ବଲ୍ ତଳେ। ଏଇଟା ଗୋଟେ ଖେଳିବା ଭଳି ଦେଇଛି, ଯେଉଁଠିକି ତୁମେ କ'ଣ କରିବ? କିଛି ଜିନିଷ ଲୁଚେଇବ ଆଉ ଜଣେ ଖୋଜିବ। ଯେମିତି ବିଲେଇଟି ଲୁଚି ପଡ଼ିଛି ଆଉ ତାକୁ ଖୋଜୁଛନ୍ତି, ତଳ, ଉପର, ବାହାର, ସେଇଭଳି ଏମିତି କିଛି ତମେ ଖେଳିବ, ବୁଝିହେଲା? ଆସ ଖେଳିବା, ବଲ୍ ଫିଙ୍ଗିବା। ପ୍ରତ୍ୟେକ ପିଲା ଝୁଡ଼ି ଭିତରୁ ବଲ୍ ଫିଙ୍ଗିବେ। ବଲ୍ଟି ଝୁଡ଼ି ଭିତରେ ପଡ଼ିଲେ ତାଳି ମାରିବେ, ୟା ଭିତରେ ବୋଲି କହିବେ। ବଲ୍ଟି ଝୁଡ଼ି ବାହାରେ ପଡ଼ିଲେ ଅନ୍ୟ ପିଲାମାନେ ଓହୋ ବାହାରେ ବୋଲି କହିବେ। ମାନେ କିଛି ଦଳ ପିଲା ହେବେ ଆଉ ସେଥିରୁ ଜଣେ ଜଣେ କରିକି ଆସିବେ, ଏମିତି ଝୁଡ଼ି ରଖିବେ ଆଉ ବଲ୍ ତାକୁ ଫୋପାଡ଼ିବେ। ଯଦି ବଲ୍ଟି ଭିତରେ ପଡ଼ିଯାଏ ତାହେଲେ ତାକୁ କ'ଣ କହିବେ? ଆ ଭିତରେ ପଡ଼ିଗଲା ବୋଲି। ଯଦି ବାହାରେ ପଡ଼ିଯାଏ, ତାହେଲେ ତାକୁ କହିବେ ଓହୋ, ବାହାରେ ପଡ଼ିଲା ବୋଲି। ହେଲା, ତାହେଲେ ଅନ୍ୟମାନେ କ'ଣ କରିବେ? ତାଳି ମାରିବେ ନାଇଁ? ଆସ କାମଟିକୁ କରିବା। ଏଠି ଦେଇଛି କିଛି ପ୍ରଶ୍ନ, ତାକୁ କାମ କରିବା। ଏକରେ ଦେଇଛି, ଭିତରେ ଥିବା ଜିନିଷ ଉପରେ ଠିକ ଚିହ୍ନ ଦିଅ। ଯୋଉଟା ଭିତରେ ଅଛି, ଏଠି ତ ଆମେ ଗପରେ ଜାଣିଲେ ଭିତର ବାହାର ଉପର ତଳ, ସେଇଭଳି ଏଠି ଦେଇଛି ସେଇ ପ୍ରଶ୍ନ ଯେ କିଛି ଫୁଲ ଝୁଡ଼ି ଭିତରେ ଅଛି, କିଛି ବାହାରେ ପଡ଼ିଯାଇଛି। ଆଉ ଏଠି କ'ଣ ଅଛି ଦେଖ, ଏଠି କାର ଉପରେ ଜଣେ ଭିତରେ ଅଛି, ଆଉ ଜଣେ କାରର ବାହାର ପଟେ ଅଛି। ତାହେଲେ ଏବେ ସେ କ'ଣ କହିଛି ଯେ ଭିତରେ ଥିବା ଜିନିଷ, ଇଏ ଭିତରେ, ଆଉ କିଏ ଝିଅଟି ଭିତରେ, ତାହେଲେ ଏଠି ଠିକ ମାରା ହବ, ଏଠି ଠିକ ମାରା ହବ। ଏଠି ଦେଖ ଦେଇଛି ବାହାରେ ଥିବା ଜିନିଷ ଗୁଡ଼ିକୁ ଠିକ ଚିହ୍ନ ଦବ। ବାହାରେ ଯୋଉ ଜିନିଷ ଗୁଡ଼ିକ ଅଛି ସେଥିରେ ଆମେ ଠିକ କରିବା। ଏଠି ଦେଖ ଗୋଟେ ଗୁମ୍ଫା ଭଳିଆ ଅଛି, ସେଠି ଗୋଟେ ଭାଲୁ ଅଛି, ଏଠି ବି ଗୋଟେ ଭାଲୁ ଅଛି। ଆଉ କ'ଣ ଏଇଟା ଭିତରେ ଅଛି, ଇଏ କ'ଣ ଅଛି? ବାହାରେ ଅଛି। ଇଏ କ'ଣ ଗୋଟେ ଟେଡି ଅଛି, ତ ଏଇ ବକ୍ସର ଭିତରେ ଅଛି, ଇଏ ବାହାରେ ଅଛି, ଆଉ ଇଏ ବି ଭିତରେ ଅଛି। ତ ଏବେ କ'ଣ ହେଇଛି ନା ଆମେ କ'ଣ କରିବା, ଇଏ କହିଛି ଯେ ବାହାର ଥିବା ଜିନିଷ ଗୁଡ଼ିକରେ ଠିକ ଦେବା। ତାହେଲେ ବାହାରେ କିଏ ଅଛି? ବତକଟି ଅଛି, ଏ ଭାଲୁ ଅଛି। ହେଲା, ଦେଖ ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦ ଠିକ ଚିହ୍ନ ଦିଅ। ଏଠି କରେ କ'ଣ ଦେଇଛି? ପିଲାଟି ଗଛ ଉପରେ ତଳେ ବସିଛି। ଦେଖ ପିଲାଟି ଗଛର କୋଉଠି ଅଛି? ତଳେ, ତେଣୁ ତଳେ ବସିଛି। ଚଢ଼େଇ ମାନେ ଗଛ ଉପରେ ଗଛ ତଳେ ଅଛନ୍ତି। ଚଢ଼େଇ କୋଉଠି ଅଛନ୍ତି? ଗଛର ଉପରେ। ଏଠି ଠିକ ମାରିବା। ଓକେ, ଏଠି ଦେଇଛି ଦେଖ 4 ନମ୍ବର, ଚିତ୍ରରେ ନାକ ତଳେ ହସୁଥିବା ପାଟି ଓ ଆଖି ଉପରେ ଭ୍ରୁଲତା ଅଙ୍କନ କର। ଭ୍ରୁଲତା ମାନେ କ'ଣ? ମାନେ ଆଇବ୍ରୋ, ବୁଝିଲା ତ? ଏଠି କରିଦେଇଛନ୍ତି ପିଲାମାନେ ଆମର କରିଦେଇଛନ୍ତି, ଏଠି ଦିଆ ହେଇନଥିଲା, ହେଲା କି? ତ ଏ ଆଖି ଉପରେ କ'ଣ କରିବା ଆମେ? ଭ୍ରୁଲତା ଅଙ୍କନ କରିବା। ଆଉ କ'ଣ? ହସୁଥିବା ପାଟି। ହସୁଥିବା ପାଟି କ'ଣ ଏଠି? ହଁ, ସେ ହସୁଥିବ, ତାର ପାଟି କରିବ। ଓକେ, 5 ନମ୍ବର ଦେଇଛି ଦେଖ, ଆମ ଜାତୀୟ ପତାକାକୁ ଦେଖ, ଯାହା ତ୍ରିରଙ୍ଗା ଭାବରେ ପରିଚିତ। ସେଥିରେ କେତୋଟି ରଙ୍ଗ ଅଛି? ଠିକ ଉତ୍ତରରେ ଠିକ ଚିହ୍ନ ଦିଅ। ତ କରେ ଲେଖିଛି ଦେଖ, ତ୍ରିରଙ୍ଗା ଆମର ତ ଜାଣିଛନ୍ତି ଜାତୀୟ ପତାକା ହେଲା ତ୍ରିରଙ୍ଗା। ତେଣୁ ଏଇ ପତାକାକୁ ଦେଖିକି ଏଠି ପ୍ରଶ୍ନ ଦିଆହେଇଛି, ସେଇଭଳି ଆମେ କରିବା। କରେ ଦେଇଛି ତ୍ରିରଙ୍ଗାର ଉପର ଭାଗରେ କେଉଁ ରଙ୍ଗ ଅଛି? ତ୍ରିରଙ୍ଗାର ଉପର ଭାଗରେ କି ରଙ୍ଗ ଅଛି? ଧଳା, ନାରଙ୍ଗୀ, ସବୁଜ। ତାହେଲେ ଏଇଟା କେଉଁ ରଙ୍ଗ? ନାରଙ୍ଗୀ। ଏଟାକୁ କଣ ଦେବା? ନାରଙ୍ଗୀ। ହେଲା, ତାପରେ ଏଠି କଣ ଦେଇଛି? ତ୍ରିରଙ୍ଗାରେ ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ଦେଖ ଧଳା ରଙ୍ଗ ଏଇଟା, ତାର ତଳେ କଣ ଅଛି? ଗ୍ରୀନ, ସବୁଜ ରଙ୍ଗ। ତାହେଲେ ଏଠି କଣ ଆସିବ? ସବୁଜ। ଗରେ କଣ ଦେଇଛି? ତ୍ରିରଙ୍ଗାରେ ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ତ୍ରିରଙ୍ଗାର କଣ ଉପର ଭାଗ, ସବୁଜର ଉପର ଭାଗ, ଏଇଟା ପୁରା ଉପର, କିନ୍ତୁ ସବୁଜ ରଙ୍ଗର ଉପର କିଏ? ଇଏ। ତାହେଲେ ଏଇଟା କଣ? ଧଳା। ଏଠି ଦବା ଆମେ ଧଳା। ତ୍ରିରଙ୍ଗାରେ ଅଶୋକ ଚକ୍ର କେଉଁଠାରେ ଅଛି? ତ୍ରିରଙ୍ଗାରେ ଅଶୋକ ଚକ୍ର ଚିହ୍ନ କିଏ? ଏଇଠି ବ୍ଲୁ କଲର ଦିଆଯାଇଛି ନାଇଁ, ସାଇ କଲର। ତ ଏଇଠି କଣ ଦେଇଛି? ମଝିରେ ଅଛି ନାଇଁ, ଗୋଟିଏ କୋଣରେ ମଝିରେ, ଗୋଟିଏ କଡ଼ରେ। ତାହେଲେ ଏଇଟା କଣ ହବ? ମଝି ହବ। ଦେଖିଲ? ଜୟ ହିନ୍ଦ। ସମସ୍ତେ ପତାକା ଉତ୍ତୋଳନ କରୁଛନ୍ତି ନାଇଁ? ଏବେ ଭଲ ଲାଗିଲା, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ବିଷୟଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଯଦି କେହି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।